ଗୋଟେ ମାନେ ସର୍ବଭାରତରେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା, ଆମେ ସ୍ମରଣ କରିବା ଦିନଟି ଆଜି। ଗୁରୁ ଶିଷ୍ୟ ମାନେ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଭଲ ପାଇବାଟା ରହିଛି, ଭଲ ପାଇବା, ପରସ୍ପରକୁ ଭଲ ପାଇବା, ଗୁରୁମାନଙ୍କଠୁ ଆମେ ଆଶୀର୍ବାଦ ନେବା, ଜୀବନରେ କେମିତି ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ନିଜକୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୁରୁମାନଙ୍କ ନିକଟରେ ଆମେ ଆଶୀର୍ବାଦ ନେବା, ସେଇ ଦିନର ଆଜି ଗୋଟେ ଗୁରୁତ୍ୱ ରହିଛି। ଆଜି କୋଉ ପୁରାଣ ସମୟରୁ ଆମେ ଜାଣିଛୁ ଯେ ଗୁରୁ ଆଉ ଶିଷ୍ୟମାନଙ୍କର ସମ୍ପର୍କର କେତେ ନିବିଡ଼ତା ରହିଛି। ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନରେ ଭାରତବର୍ଷରେ ଗୁରୁ ଦିବସଟି ଆମେ ସମସ୍ତେ ପାଳନ କରୁଛୁ। ଆମେ ସେ ଏକାଧାରରେ ଯେଉଁ ଥିଲେ, ଜଣେ ଦାର୍ଶନିକ ଥିଲେ, ଗୋଟେ ଭଲ ଶିକ୍ଷକ ଥିଲେ, ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଛାତ୍ରମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ଏହି ଜନ୍ମଦିନରେ ଆମେ ସମସ୍ତେ ଗୁରୁ ଦିବସକୁ ଆମେ ଗୋଟେ ବହୁତ ଆଡ଼ମ୍ବର ସହକାର ସହିତ ଆମେ ପାଳନ କରୁଛୁ। ଆମେ ସମସ୍ତେ ଆମେ ଜାଣିଛୁ ଯେ ଗୁରୁମାନଙ୍କ ଭିତରେ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ବାପା ଏବଂ ମା। ବାପା ମା ହିଁ ଆମକୁ ପ୍ରଥମେ ବାଟ କଢ଼ାନ୍ତି, ଆମକୁ ବିଭିନ୍ନ ପ୍ରକାରର ପ୍ରାଥମିକ ସମସ୍ୟାର ସମାଧାନ ପାଇଁ ବହୁତ ଗୁଡ଼ିଏ ସେମାନେ ଆମକୁ କ'ଣ ଆମକୁ ସଜାଡ଼ିଥାନ୍ତି ଆମକୁ। ତ ବାପା ମାଆଙ୍କୁ ଆମେ କେବେ ଅସମ୍ମାନ କରିବା ନାହିଁ, ସେମାନଙ୍କୁ ଭୁଲିବା ନାହିଁ। ଆଜି ତ ଟିକେ ଶିକ୍ଷା ଏବଂ ସଂସ୍କାର ସଂସ୍କୃତି ସବୁ ଯାକ ପରିବର୍ତ୍ତନ ହେଇଯାଇଛି। ସେ ଆଗ ଭଳିଆ ଗୁରୁମାନଙ୍କ ପ୍ରତି ଭକ୍ତିଭାବ, ସ୍ନେହ, ସେ ସ୍ନେହଟା ରହୁନାହିଁ। ଗୁରୁମାନଙ୍କ ପ୍ରତି ଗୁରୁମାନଙ୍କର ଅବଦାନକୁ ଆମେ ଭୁଲି ଯାଉଛୁ। ଆମେ ଆଜି ତ ସମସ୍ତେ ମଣିଷ ଯନ୍ତ୍ର ତୁଲ୍ୟ ହେଇଯାଉଛନ୍ତି, ମାନସିକ ଯନ୍ତ୍ର ତୁଲ୍ୟ ହେଇଯାଉଛନ୍ତି ସମସ୍ତେ। ସେମାନେ ଗୋଟେ ନିଜ ଭିତରେ ଗୋଟେ ସ୍ଥିରତା ଆଣିପାରୁନାହାନ୍ତି। କିଭଳି ଭାବରେ ଆମେ ଆମର ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଗୁରୁମାନଙ୍କର ଆଶୀର୍ବାଦ ନେଇ ଆଗକୁ ନେବା, ସେଇ ଜିନିଷର ଭାବନାଟି ଟିକେ କମି କମି ଯାଉଛି। ଗୁରୁମାନଙ୍କ ଜାଗାରେ ଆଜି କମ୍ପ୍ୟୁଟର ତ ଜାଗା ତ ନେଇସାରିଛି ଆଜି, କିନ୍ତୁ ଜାଣିଥାନ୍ତୁ ଗୁରୁମାନଙ୍କ ପାଖରେ ଯେଉଁ ରହିଛି ସ୍ନେହ ରହିଛି, ଭଲ ପାଇବା ରହିଛି, ଆପଣମାନଙ୍କୁ ଦିଗ୍ଦର୍ଶନ ଦେବାର ଯେଉଁ ରହିଛି, ସେମାନଙ୍କ ପାଖରେ ନିୟନ୍ତ୍ରିତ ଜ୍ଞାନ ରହିଛି, ତାହା କଦାପି ଯାନ୍ତ୍ରିକ ମାନେ ଯେଉଁ କମ୍ପ୍ୟୁଟର କୁହନ୍ତୁ, ଯାହା ବି କୁହନ୍ତୁ, ବର୍ତ୍ତମାନ ତାହା ନେଇପାରିବ ନାହିଁ। ଆଉ ମୁଁ ଶେଷରେ ଏତିକି କହିବି ଯେ ନିଜ ବାପା ମାଆଙ୍କୁ ବହୁତ ଭଲ ପାଅ, ଗୁରୁମାନଙ୍କର ଆଶୀର୍ବାଦ ନେଇ କେମିତି ତମେ ଆଗକୁ ସବୁ ପ୍ରକାର ସମସ୍ୟାର ସମାଧାନ କରି ନିଜ ଲକ୍ଷ୍ୟସ୍ଥଳକୁ ଆଗେଇ ଯିବ, ସେଥିପାଇଁ ଚେଷ୍ଟିତ ରୁହ। ଏବଂ ସମସ୍ତେ ଏତିକି କହିବି, ମୋର ମୋ ବକ୍ତବ୍ୟକୁ ମୁଁ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସୁଶୀଲ ସାର୍। ବର୍ତ୍ତମାନ ଆମ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବି ସେ।